ହାଇ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଏବେ 10 କୋଟି ଖାତାଙ୍କୁ, ଚାଷୀଙ୍କ ଖାତାକୁ ଯାଇଛି ଏବେ 21,000 କୋଟି ଟଙ୍କା। ମାନେ ପ୍ରତି କିଷାନକୁ ଏବେ 11ତମ କିସ୍ତିରେ 2000 ଟଙ୍କା ମିଳିସାରିଛି। ତ ଫ୍ରେଣ୍ଡସ୍, ସବୁ କିଷାନ ଭାଇଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣମାନଙ୍କୁ ଟଙ୍କା ମିଳିଛି କି ନାହିଁ ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଯେଉଁମାନଙ୍କୁ ଟଙ୍କା ମିଳିନି ତ ସେମାନେ କ'ଣ କରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ତା ସହିତ କହି ରଖୁଛି, ଫାଇନାଲି କେନ୍ଦ୍ର ସରକାର ଘୋଷଣା କରିଦେଇଛନ୍ତି, 10 କୋଟି ଚାଷୀ ଖାତାଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଇ ଦେଇଛନ୍ତି। ଯଦି ଆପଣଙ୍କ ପାଖକୁ ଯାଇଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ କରି ଜଣାନ୍ତୁ। ଯେଉଁମାନଙ୍କୁ ଟଙ୍କା ଯାଇନାହିଁ ତ ସେମାନେ କ'ଣ କରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇମି। ତା ସହିତ କହି ରଖୁଛି, ଯଦି ଆପଣ ଜଣେ ନୂଆ କିଷାନ ଆକାଉଣ୍ଟ ଖୋଲିଛନ୍ତି, ଆମ ଚ୍ୟାନେଲକୁ ବି ନୂଆ କରି ଆସନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣଙ୍କୁ ମିଠା ମିଠା କମେଣ୍ଟ ଦେଇ ଜଣାନ୍ତୁ। ଆପଣମାନଙ୍କ କମେଣ୍ଟ ଦ୍ୱାରା ଆମର ଯେତିକି ଚାଷୀମାନେ ଅଛନ୍ତି ସେମାନଙ୍କୁ ବି ଭରସା ପାଇବ। ଯେଉଁମାନଙ୍କୁ ଟଙ୍କା ପାଉନାହାନ୍ତି ସେମାନଙ୍କୁ ମଧ୍ୟ କ'ଣ କଲେ କ'ଣ ମିଳିବ, ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଆଜି ଜଣାଇବି। ତେବେ ଫ୍ରେଣ୍ଡସ୍, ସର୍ବପ୍ରଥମେ କହି ରଖୁଛି, ଫାଇନାଲି ଏବେ 130 କୋଟି ଚାଷୀଙ୍କ ଖାତାକୁ ଏବେ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯାଇ ସାରିଛି। ପୁଣି ଏବେ ଯାହା ଗତକାଲି ଡେଟ୍ରେ ଏବେ ସବୁ କିଷାନଙ୍କ ଆକାଉଣ୍ଟକୁ, ମାନେ 10 କୋଟି ଚାଷୀଙ୍କ ଖାତାକୁ 2000 ଟ୍ରାଞ୍ଜାକ୍ସନ୍ କରାଯାଇଛି। ତ ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ, କାରଣ ବହୁତ ସାରା ପୂର୍ବରୁ, ମାନେ ଟଙ୍କା ପଠାଇବା ପୂର୍ବରୁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ଯେଉଁମାନେ ସବୁ ଆପ୍ଲାଏ କରିଥିଲେ ସେମାନେ KYC କିମ୍ବା ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ କରନ୍ତୁ, ଯାହାଫଳରେ କି ଟଙ୍କାଟି ଯେଉଁ ପଠାଯିବ ବା ପ୍ରଦାନ କରାଯିବ ଆପଣଙ୍କ ଆକାଉଣ୍ଟକୁ ପ୍ରୋତ୍ସାହିତ ହୋଇପାରିବ, ତାହାକୁ ନେଇ ସୂଚନା ଦେଇଛନ୍ତି। କିନ୍ତୁ ଫାଇନାଲି ଯେଉଁମାନଙ୍କ ପାଖରେ ଏକ ନୂଆ ଅପଡ଼େଟ୍ ଅନୁଯାୟୀ ଯଦି ଆପଣଙ୍କୁ ଟଙ୍କାଟି ମିଳିନି, ତାହେଲେ ଆପଣମାନେ କ'ଣ କରିପାରିବେ? ଆପଣଙ୍କର ଆଧାର କାର୍ଡ଼ ପ୍ରଥମେ ଦିଅନ୍ତୁ ଆଉ ଆପଣଙ୍କର ମନି ପେଡ୍ ଷ୍ଟାଟସ୍ ଚେକ୍ କରନ୍ତୁ। ଏଥିରେ କ'ଣ ପ୍ରୋବ୍ଲେମ୍ ଦେଖୁଛି ଆମକୁ ସେୟାର କରନ୍ତୁ ଏବଂ ଆପଣଙ୍କର ଜନସେବା କେନ୍ଦ୍ରକୁ ଯାଇ ସେଠି ଆପଣମାନେ କରିପାରିବେ, ଯାହାକୁ ନେଇ କେନ୍ଦ୍ର ସରକାର ଏବେ ଘୋଷଣା କରିଛନ୍ତି। ତେବେ ଫ୍ରେଣ୍ଡସ୍, ଫାଇନାଲି ଏକ ନୂଆ ଅପଡ଼େଟ୍ ଆସିଛି। ଯେଉଁମାନେ ସବୁ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ପୁଣି ଏବେ ଆବେଦନ କରିପାରିବେ।